ଯାଜପୁର ଜିଲ୍ଲା ପଲେଇ ପଞ୍ଚାୟତସ୍ଥିତ ଗାଙ୍ଗିପୀଠ ପରିସରରେ ନୂତନ ଭାବେ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅଙ୍କୁରାରୋପଣ, ସୂର୍ଯ୍ୟପୂଜା, ଗୋପୂଜା, କଳସ ଯାତ୍ରା, ଅଗ୍ନି ସଂଯୋଗ, ହୋମଯଜ୍ଞ ଓ ପୂର୍ଣ୍ଣାହୁତି ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ କର୍ତ୍ତା ଭାବେ କିଶୋର ମଲ୍ଲିକ, କର୍ତ୍ରୀ ଭାବେ ଚଞ୍ଚଳା ମଲ୍ଲିକ ପୂଜା କାର୍ଯ୍ୟରେ ବସିଥିବା ବେଳେ ପଣ୍ଡିତ ସୁଧାକର ଦାସ, ସନାତନ ତ୍ରିପାଠୀ, ଦେବାଶିଷ ଶତପଥୀଙ୍କ ଦ୍ୱାରା ପୂଜା କାର୍ଯ୍ୟ ସମ୍ପାଦନ କରାଯାଇଥିଲା। ଏହି ଅବସରରେ ଭଜନ କୀର୍ତ୍ତନ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମଠାଧୀଶ କୌସ୍ତୁଭ ବ୍ରହ୍ମଚାରୀ, ବଳରାମ ମଲ୍ଲିକ, କେତକୀ ମଲ୍ଲିକ, ଅନନ୍ତ ମଲ୍ଲିକ, ରମାକାନ୍ତ ମଲ୍ଲିକ, ଉମାକାନ୍ତ ମଲ୍ଲିକ, ରତ୍ନାକର ନାୟକ, ପ୍ରକାଶ ରଞ୍ଜନ ଦାସଙ୍କ ସମେତ ପଲେଇ ପଞ୍ଚାୟତବାସୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆଜ୍ଞା, ଆପଣଙ୍କ ପରିଚୟ?
କୌସ୍ତୁଭ ବ୍ରହ୍ମଚାରୀ।
କ'ଣ ଆଜ୍ଞା କହିବେ, ଏ ଯେଉଁ ଆପଣଙ୍କର ରାମ ମନ୍ଦିର ପ୍ରତିଷ୍ଠା ହେଇଛି, ନେଇ କ'ଣ କହିବେ?
ଇଏ ଗୋଟେ ବିଗତ ଦିନର ଥିଲା। ଆମର ଜଣେ ଅତ୍ୟନ୍ତ ଆଶ୍ରମର ଭକ୍ତ ଜଣେ ଥିଲେ, ତାଙ୍କର ଅଭିଳାଷ ଗୋଟେ ଥିଲା ଆଉ ସମସ୍ତଙ୍କର ତାଙ୍କର ପ୍ରଚେଷ୍ଟା ଆଉ ସମସ୍ତଙ୍କର ଉଦ୍ୟମରେ ମା ଗାଙ୍ଗୀଙ୍କ କୃପାରୁ, ରଘୁନାଥଙ୍କ ଦୟାରୁ ଆଜି ତାଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବ ସୁପରିଚିତ ଭାବରେ, ସୁପରିଚାଳନା ରୂପରେ ଆଜି ପ୍ରତିଷ୍ଠିତ ହେଇ କାର୍ଯ୍ୟକ୍ରମ ସମାପ୍ତ ଆଡ଼କୁ ଅଗ୍ରସର ହେଉଛି। ଏବେ ପୂର୍ଣ୍ଣାହୁତି ଅନୁଷ୍ଠିତ ହୋଇଯାଇଛି, ପ୍ରସାଦ ସେବନ ଚାଲିଛି, ଭଜନ କୀର୍ତ୍ତନ ମଧ୍ୟ ଚାଲିଛି। ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ ସନ୍ଧ୍ୟାବେଳକୁ ସମ୍ପାଦନ ହେବ। ଆଉ
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ଶ୍ରୀଯୁକ୍ତ ସୁଧାକର ଦାସ ଆଉ କର୍ମକାଣ୍ଡୀ ବ୍ରାହ୍ମଣ ମୁଁ।
କ'ଣ କହିବେ ଆଜ୍ଞା, ଆପଣ ଯେଉଁ ଆଜି ପୂଜା କାର୍ଯ୍ୟ ସମ୍ପାଦନ କରିବେ, ନେଇ କ'ଣ କହିବେ?
ଏ ଯେଉଁ ପବିତ୍ର ଗାଙ୍ଗୀ ମାତାଙ୍କର ପୀଠ, ଏଠି ମା ଗଙ୍ଗା ସଦା ସର୍ବଦା ପ୍ରବର୍ତ୍ତମାନ ହେଉଛନ୍ତି। ଏଇ ଏକ ଦିବ୍ୟ ପୀଠ, ମନୋହର ପୀଠ ଏବଂ ସବୁଜିମା ପରିବେଶ ଭିତରେ ଏ ପୀଠଟି। ଏଠି ଗୋଟେ ରାମ ମନ୍ଦିର ସ୍ୱତନ୍ତ୍ର ସଂକଳନ କରାଯାଇକି କରାଗଲା ଆଉ ଅତି ସୁନ୍ଦର ଭାବରେ ଭକ୍ତମାନଙ୍କର ମିଳିତ ଉଦ୍ୟୋଗରେ ଏବଂ ଆମର ଶ୍ରଦ୍ଧେୟ କିଶୋର ବାବୁ ଆଉ କୌସ୍ତୁଭ ବାବା ସମସ୍ତଙ୍କ ଉଦ୍ୟୋଗରେ ମନ୍ଦିରଟି ହେଇଛି। ଅତି ସୁନ୍ଦର ମନ୍ଦିର ହେଇଛି। ରାମନବମୀ ପରେ ପରେ ପ୍ରତିଷ୍ଠାଟି ହେଲା, ସୁନ୍ଦର ଭାବରେ ପ୍ରତିଷ୍ଠା କାର୍ଯ୍ୟକ୍ରମ କରାଗଲା।
ପରିଚୟ ଦେବେ?
ଅନନ୍ତ କିଶୋର ମଲ୍ଲିକ। ଆମେ ହେଉଛୁ ଚାରି ଭାଇ। ବଡ଼ ଭାଇ ରମାକାନ୍ତ ମଲ୍ଲିକ, ମଝିଆ ଭାଇ କିଶୋର ମଲ୍ଲିକ, ବଡ଼ ମଝିଆ ଉମାକାନ୍ତ ମଲ୍ଲିକ, ମୁଁ ସାନ ଭାଇ ଅନନ୍ତ କିଶୋର ମଲ୍ଲିକ।
ଆପଣ ଆଜି ଯେଉଁ ହେଉଛି ରାମ ମନ୍ଦିର ପ୍ରତିଷ୍ଠା, ଏ ନେଇ ଆପଣ କ'ଣ କହିବେ?
ଆମର ପଲେଇ ପଞ୍ଚାୟତରେ ରାମ ମନ୍ଦିର ନାହିଁ। ଆମ ସାନ ମଝିଆ ଭାଇଙ୍କର କିଶୋର ମଲ୍ଲିକ, ସେ ରାମ ମନ୍ଦିର ମାନେ ଦୀର୍ଘ 4 ବର୍ଷ ହେଲାଣି ସେ ଭାବୁଛନ୍ତି ରାମ ମନ୍ଦିର କରିବା ପାଇଁ। କୌଣସି ଜାଗାରେ ଆମ ପଲେଇ ପଞ୍ଚାୟତରେ ରାମ ମନ୍ଦିର ନାହିଁ। ସେ ବହୁତ କଷ୍ଟ କରି ରାମ ମନ୍ଦିର ଉଦ୍ଘାଟନ କରିଛନ୍ତି।